ସିଦ୍ଧାର୍ଥ ବାବୁ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ମୁଁ ସାରା ଜୀବନ ଏମିତି ଜୀବନ କାଟିଦେବି, ଆଉ କେବେ ବି ତମ ପାଖକୁ ଆସିବିନି। ପ୍ଲିଜ୍ ସିଦ୍ଧାର୍ଥ ବାବୁ, ତମକୁ ମୁଁ ହାତ ଯୋଡ଼ୁଛି, ମୋ ଉପରେ ଟିକେ ଏତିକି ଦୟା କର। ଝିଲିର ତାର ସିଦ୍ଧାର୍ଥର ବହୁତ ବଣ୍ଡିଙ୍ଗଟା ଧୀରେ ଧୀରେ ମୁଁ ଖରାପ କରିବାକୁ ଲାଗିଲି। ତାପରେ ସବୁକିଛି ଡେଷ୍ଟ୍ରୟ ହେଇଗଲା। ତାପରେ ଆମ ଝିଲିରେ ଆପଣମାନେ ଗୋଟେ ନୂଆ ଟ୍ୱିଷ୍ଟ ଦେଖିବେ କି ଝିଲି କେମିତି ସମସ୍ତଙ୍କୁ ଯୋଡ଼ୁଛି, ଘରେ ସମସ୍ତଙ୍କ ସହିତ ଆସିକି ରହୁଛି, ସମସ୍ତଙ୍କୁ ଏକାଠି କରୁଛି।
ଆମ ସହିତ ଅଛନ୍ତି ଚୁଲବୁଲି ହିରୋଇନ୍, ମାନେ ଯାହାଙ୍କୁ ଆପଣମାନେ ଏବେ ଆମ ଝିଲିରେ ଦେଖୁଛନ୍ତି, ମାନେ ଆପଣମାନଙ୍କର ଆମ ଝିଲିର ଆମ ସହିତ ଅଛନ୍ତି ମାୟା। ମାନେ ଏତେ ସୁନ୍ଦର ହିରୋଇନ୍ଟେ ଯେଉଁ ଖଳନାୟିକା ଭୂମିକାରେ ନଜର ଆସୁଛନ୍ତି, କ'ଣ ଆଉ କହିବି, ଚାଲନ୍ତୁ ଡାକିବା ଆଉ କ'ଣ। ମାୟା, ପ୍ଲିଜ୍ welcome କରୁଛି ପ୍ରତିଦିନ ଟିଭି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନମସ୍କାର, କେମିତି ଅଛ?
ବଢ଼ିଆ ଅଛି। ଏଇ ଖଳନାୟିକା ପାଇଁକି ଏମିତି ଟୋନ୍ଟା ହେଇଯାଇଛି? ଆଗରୁ ତ ଟୋନ୍ କିଛି ଅଲଗା ଥିଲା।
ନାଇଁ, ସେମିତି କିଛି ନାହିଁ। ଆମକୁ ମଡୁଲେସନ୍ କରିବାକୁ ପଡ଼େ ସବୁ କ୍ୟାରେକ୍ଟରର ସବୁ ଡାଇଲଗ୍ସ, ତ ସେମିତି କିଛି ନାହିଁ, ମୁଁ ଯେମିତି ଥିଲି ସେମିତି ହିଁ ଅଛି।
ଏତେ ଚୁଲବୁଲି ହିରୋଇନ୍ଟେ ଯେତେବେଳେ ଖଳନାୟିକା ଭୂମିକାରେ ନଜର ଆସିବା ପାଇଁ ଯେତେବେଳେ ଅଫର୍ଟି ଯାଇଥିଲା, କେମିତି କ'ଣ ଥିଲା?
ମୋତେ ତ ବହୁତ ଭଲ ଲାଗିଲା, because ମୁଁ ପ୍ରିଭିୟସ୍ ବି ଗୋଟେ କରିଥିଲି ତୁଳସୀ, ସେଥିରେ ବି ନେଗେଟିଭ୍ କରିଥିଲି। ତ ମୋତେ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା ଆଉ ପାରାଲାଲ ଲିଡ଼୍ରେ ଥିଲା, ତ ସ୍ପେଶାଲ ଗୋଟେ ଏଣ୍ଟ୍ରି ବାଲା ଥିଲା କି ସେ ଝିଅଟା ଏଣ୍ଟ୍ରି କଲେ ହିଁ ସବୁ ଘର ଭାଙ୍ଗି ଯାଉଛି। ତ ମୁଁ ସିଦ୍ଧାର୍ଥଙ୍କର ମାନେ ସିଡ଼୍ର ଦ୍ୱିତୀୟ ସ୍ତ୍ରୀ ହେଇକି ଆସିଥିଲି ଘରକୁ, ତ ବହୁତ ସାରା ଡ୍ରାମା କଲି କି ମୋତେ ସେତିକି ଅଧିକାର ମିଳୁ ବୋଲି। ତ ଧୀରେ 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 କେଉଁଠି ନା କେଉଁଠି ଝିଲିର ତାର ସିଦ୍ଧାର୍ଥର ବହୁତ ବଣ୍ଡିଙ୍ଗଟା ଧୀରେ ଧୀରେ ମୁଁ ଖରାପ କରିବାକୁ ଲାଗିଲି। ତାପରେ ସବୁକିଛି ଡେଷ୍ଟ୍ରୟ ହେଇଗଲା। ତାପରେ ଆମ ଝିଲିରେ ଆପଣମାନେ ଗୋଟେ ନୂଆ ଟ୍ୱିଷ୍ଟ ଦେଖିବେ କି ଝିଲି କେମିତି ସମସ୍ତଙ୍କୁ ଯୋଡ଼ୁଛି, ଘରେ ସମସ୍ତଙ୍କ ସହିତ ଆସିକି ରହୁଛି, ସମସ୍ତଙ୍କୁ ଏକାଠି କରୁଛି। ତ ବହୁତ ଇଣ୍ଟରେଷ୍ଟିଂ ଅଛି ଆମ ଝିଲି। ତ ଝିଲି ତ ଏବେ ରିସେଣ୍ଟ ସରିବ, ତ ଆମ ଝିଲିରେ ବହୁତ ଭଲ ଟ୍ୱିଷ୍ଟ ଅଛି, ଦେଖିବା ପାଇଁ ଜମା ବି ଭୁଲିବେନି।
ଆଚ୍ଛା, ସିଏ ତ ଆମ ଝିଲିଙ୍କର ଟିଙ୍ଗା ବାବୁ, ଆପଣଙ୍କର କ'ଣ?
ମୋର ହେଉଛି ସିଦ୍ଧାର୍ଥ ବାବୁ। ଆପଣମାନେ ସମସ୍ତେ ଜାଣିଥିବେ ମୁଁ ସିଦ୍ଧାର୍ଥ ବାବୁ ବୋଲି ଡାଇଲଗ୍ଟେ ସବୁବେଳେ ମେନସନ୍ କରୁଛି।
ଆଚ୍ଛା, ଏଇ ଖଳନାୟିକା ହେଇକିରି ଯେତେବେଳେ ଘର ଭାଙ୍ଗୁଛନ୍ତି, ରାତିରେ ନିଦ ହେଉଛି ତ?
ରାତିରେ କେମିତି ନିଦ ହେବ? ଆମର ସିଡ୍ୟୁଲ୍ ଏତେ ହେକ୍ଟିକ୍ ଡେଜ୍ ଯେ ମାନେ ଶୋଇଲା ବେଳକୁ ହେଇଯାଉଛି ପାଖାପାଖି, ବଟ୍ ଚେନ୍ କି ନିଦ ତ ଆସୁଛି ଡେଫିନେଟଲି କହିବି। ପରିଶ୍ରମ ଯେଉଁମାନେ କରନ୍ତି ଓବିୟସଲି ଚେନ୍ କା ନିଦ ହିଁ ଆସିବ ଡେଫିନେଟଲି।
ଯେତେବେଳେ ବାହାରକୁ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, କିଣାକିଣି କରିବା ହଉ କି କିଛି ଯାଉଛନ୍ତି, ଗାଳି ପଡ଼ୁଛି ନା ନାହିଁ?
ଫର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ମୋ ଲାଇଫ୍ରେ ମୁଁ ଏତେ ଗାଳି କେଉଁଠି ଶୁଣିନଥିଲି, because ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରି ମୋର 2019ରୁ ଆଜି 2023 ହେଇଗଲା। ତ ଏଇଟା ମୋର ଗୋଟେ ଏମିତି କ୍ୟାରେକ୍ଟର, ଗୋଟେ କପଲ୍ଙ୍କ ଭିତରେ ମୁଁ ଏଣ୍ଟ୍ରି କରୁଛି ଯେଉଁଟା ସେମାନେ ସହିପାରୁନାହାନ୍ତି। ଇଭେନ୍ ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ମୋ ଫେସବୁକ୍ ଆକାଉଣ୍ଟରେ ସବୁଥିରେ ସେମାନେ ବହୁତ ଖରାପ କମେଣ୍ଟ କରୁଛନ୍ତି। ଏମିତି କମେଣ୍ଟ କରୁଛନ୍ତି ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। କେବେ ଭାବି ବି ନଥିଲି ଯେ ମୋତେ ଏତେ ସାରା କମେଣ୍ଟ ଆସିବ, ପୁଣି ଏତେ ବ୍ୟାଡ଼୍। ସେଇଟା ମୋ ପାଇଁ ବହୁତ ଭଲ ରେସ୍ପନ୍ସ। ବ୍ୟାଡ଼୍ ନୁହଁ, ମୁଁ ଏଇ ଜିନିଷଟା କହିବି ଯେ ସେଇଟା ହେଉଛି ଭଲ ପାଇବା ଦର୍ଶକମାନଙ୍କର, ଯେଉଁଥିପାଇଁ ଆମେ ଏଇ ଜାଗାରେ ଅଛୁ। ତ ଆମକୁ ଏମିତି ଗାଳି କରୁଥାନ୍ତୁ, ଏମିତି ଭଲ ପାଉଥାନ୍ତୁ।
ଆଚ୍ଛା, ଗୋଟେ ମାୟା ହେଇକିରି ଲିପିକାରୁ ଏବେ ଟିକେ ମାୟା ହେଇଯିବା, ମାୟାର ଗୋଟେ ଡାଇଲଗ୍।
ମାୟାର ଗୋଟେ ରିସେଣ୍ଟ ଡାଇଲଗ୍ଟେ କହିଥିଲି, ସିଦ୍ଧାର୍ଥ ବାବୁ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ମୁଁ ସାରା ଜୀବନ ଏମିତି ଜୀବନ କାଟିଦେବି, ଆଉ କେବେ ବି ତମ ପାଖକୁ ଆସିବିନି। ପ୍ଲିଜ୍ ସିଦ୍ଧାର୍ଥ ବାବୁ, ତମକୁ ମୁଁ ହାତ ଯୋଡ଼ୁଛି, ମୋ ଉପରେ ଟିକେ ଏତିକି ଦୟା କର। Thank you, thank you so much.
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ଆଉ ଦେଖିବାକୁ ଜମା ଭୁଲିବେନି ଆମ।
ଆମ ଝିଲି।